ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ପ୍ରତି ପରିବାରର ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଆୟୁଷ୍ମାନ ଭାରତ ଯୋଜନା ପାଇଁ ସୋମବାର ଏମ୍ଓୟୁ ସ୍ୱାକ୍ଷର ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏମ୍ଓୟୁ 1 କୋଟି 30 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ। One Nation One Health Card ଯୋଜନାରେ ପରିସରଭୁକ୍ତ ହେବ। ଏହି ଯୋଜନା 30,000 ହସ୍ପିଟାଲ ସହ ଅନୁବନ୍ଧିତ ରହିବ। ସାରା ଭାରତରେ ଏହି କାର୍ଡ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ସରକାରଙ୍କର ଫ୍ଲାଗସିପ୍ ସ୍ୱାସ୍ଥ୍ୟ ବୀମା ପଲିସି, ଯାହା ସେପ୍ଟେମ୍ବର 2018ରେ ଆରମ୍ଭ କରାଯାଇଥିଲା। ଆର୍ଥିକ ଦୁର୍ବଳ ଥିବା ଲୋକଙ୍କୁ ଆର୍ଥିକ ନିରାପତ୍ତା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ଆୟୁଷ୍ମାନ ଭାରତ ସ୍କିମ୍ ଅଧୀନରେ କାର୍ଡଧାରୀ ସରକାରୀ ହସ୍ପିଟାଲରେ ସହଜରେ ନିଜ ନିଜର ରୋଗକୁ ଚିକିତ୍ସିତ କରାଇପାରିବେ। ଏହା ଜରିଆରେ ସେମାନଙ୍କୁ ଚିକିତ୍ସାରେ ଲାଗିବାକୁ ଥିବା ବୀମା ପଇସା ମିଳିପାରିବ। 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ ପ୍ରଦାନ କରାଯିବ, ଯାହା ମୋଦି କାର୍ଡ ଭାବରେ ଜଣାଶୁଣା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 70 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ନମ୍ବର 2, ଝିଅଙ୍କୁ 50,000 ଦେବେ ସରକାର। ଝିଅଙ୍କର ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖିବାକୁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକ ସିଧାସଳଖ 50,000 ଟଙ୍କା ଯୋଗାଇ ଦେବେ। ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟକୁ 50,000 ଟଙ୍କା ଜମା କରାଯିବ। ଏହା ସହିତ ଦ୍ୱିତୀୟ ସନ୍ତାନ ଜନ୍ମ କଲେ ଏହାପରେ ଅଭିଭାବକ ପରିବାରର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଝିଅଙ୍କର ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଯୋଜନାରେ ଆବଶ୍ୟକ ହୋଇଥିବା ଦସ୍ତାବିଜ ମାନଦଣ୍ଡ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଯେଉଁ ପରିବାରର କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହି ଲାଭ ମିଳିପାରିବ। ପ୍ରଥମ ଝିଅ ଜନ୍ମ ହେବାର ଏକ ବର୍ଷ ମଧ୍ୟରେ ଯଦି ପିତାମାତା ପରିବାରର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନାରେ କନ୍ୟା ସନ୍ତାନ ଓ ତାଙ୍କ ମାଙ୍କ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଏ ଖାତାରେ 50,000 ଟଙ୍କା ଜମା ରହିବ। ଏହାପରେ ପ୍ରତିବର୍ଷ ସରକାରୀ ନିୟମ ଅନୁଯାୟୀ ଝିଅର ଶିକ୍ଷା ପାଇଁ କିଛି କିଛି ଧନରାଶି ମଧ୍ୟ ଜମା କରାଯିବ। ଏହି ଯୋଜନାର ଲାଭ କେବଳ ମହାରାଷ୍ଟ୍ର ଅଧିବାସୀଙ୍କୁ ମିଳିବ। ଏହି ଯୋଜନାର ନାମ କନ୍ୟା ଭାଗ୍ୟଶ୍ରୀ ଯୋଜନା। ସମାଜରେ ଝିଅଙ୍କ ପ୍ରତି ମାନସିକତା ପରିବର୍ତ୍ତନ ପାଇଁ ଏହି ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇଛି। ନମ୍ବର 3, 40,000 ଫ୍ରେଶରଙ୍କୁ ନିଯୁକ୍ତି ଦେବ ଟାଟା କନସଲଟେନ୍ସି। ଗୋଟିଏ ବର୍ଷରେ ଦିଆଯିବ ଚାକିରି। ଟାଟା କନସଲଟେନ୍ସି ସର୍ଭିସେସ୍ ବା ଟିସିଏସ୍ରେ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବା ସହ ଫ୍ରେଶରମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ସୃଷ୍ଟି କରିଛି ଟିସିଏସ୍। 2025 ଆର୍ଥିକ ବର୍ଷରେ ଅଧିକ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ପ୍ରାୟ 40,000 ଫ୍ରେଶରମାନଙ୍କୁ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ମାନବ ସଂସାଧନ ଅଧିକାରୀ ବା ସିଏଚ୍ଆର୍ଓ ମିଲିନ୍ଦ ଲାକ୍କାଡ। ଚଳିତ ବର୍ଷ କ୍ୟାମ୍ପସ ମାନଙ୍କରୁ ପ୍ରାୟ 40,000 ଫ୍ରେଶର ନିଯୁକ୍ତି ପାଇବେ ବୋଲି ପ୍ରକାଶ କରିଛନ୍ତି ମିଲିନ୍ଦ। କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ହେବା ସହିତ ଉତ୍ପାଦ ବୃଦ୍ଧି ହେବ ଏବଂ କମ୍ପାନୀର ପ୍ରଦର୍ଶନ ମଧ୍ୟ ଖୁବ୍ ସୁଦୃଢ଼ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି। 2024 ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଟିସିଏସ୍ ମୋଟ 5370 କର୍ମଚାରୀଙ୍କର କମ୍ ଥିବା ରିପୋର୍ଟ କରିଛି। ଏହାର ମୋଟ କର୍ମଚାରୀ ସଂଖ୍ୟା 6,12,724ରୁ 6,07,345କୁ ଖସି ଆସିଥିବାର ଜଣାପଡ଼ିଛି।
ଏ ଆର୍ଥିକ ବର୍ଷରେ ପ୍ରମାର୍ଦ୍ଧରେ କମ୍ପାନୀ 11,178 ନୂତନ କର୍ମଚାରୀ ନିଯୁକ୍ତି କରିଥିଲା। ଟିସିଏସ୍ ଦ୍ୱାରା ଏହି ପଦକ୍ଷେପ ହେଉଛି ଏକ ସୂଚକ ଯେ କମ୍ପାନୀ ବର୍ତ୍ତମାନ ନୂତନ ପ୍ରତିଭାକୁ ସଜାଡ଼ିବା ଏବଂ ସ୍ଥାନୀୟ ବଜାରରେ ନିଜର ପାରଦର୍ଶିତାକୁ ଆହୁରି ମଜବୁତ କରିବାକୁ ପ୍ରୟାସ ଜାରି ରଖିଛି। ନମ୍ବର 4, ଜରୁରୀକାଳୀନ ବେଳେ ଜେଲ୍ ଯାଇଥିବା ଲୋକଙ୍କୁ ମିଳିବ 20,000 ଟଙ୍କା ଭତ୍ତା। ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର ଲାଗୁ କରିଥିବା ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ ଜେଲ୍ ଯାଇଥିଲେ, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଜରୁରୀ ପରିସ୍ଥିତିରେ ସରକାର ବିରୋଧରେ ଲଢ଼ି ଯେଉଁମାନେ ଜେଲରେ ଅଟକ ଥିଲେ, ସେମାନଙ୍କୁ ରାଜ୍ୟ ସରକାର ଭତ୍ତା ପ୍ରଦାନ କରିବେ। ସମସ୍ତ ଜୀବିତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ମାସିକ 20,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବାକୁ ସୋମବାର ଦିନ ଘୋଷଣା କରିଛନ୍ତି। 1975 ଜୁନ୍ 25ରୁ 1977 ମସିହା ମାର୍ଚ୍ଚ 21 ତାରିଖ ମଧ୍ୟରେ ଯେଉଁ ବ୍ୟକ୍ତି ଜେଲ୍ ଯାଇଥିଲେ, ସେମାନଙ୍କୁ ଚଳିତ ବର୍ଷ ଜାନୁଆରୀ ମାସରୁ 20,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ସେମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯିବ। ନମ୍ବର 5, ଚାରୋଟି ଛୁଆ ଜନ୍ମ କଲେ ମିଳିବ 1 ଲକ୍ଷ ଟଙ୍କା। ମଧ୍ୟପ୍ରଦେଶରୁ ଆସିଛି ଏକ ଅଜବ ଖବର। ଚାରୋଟି ପିଲା ଜନ୍ମ ହେଲେ ମିଳିବ ଲକ୍ଷେ ଟଙ୍କା। ଏପରି ଏକ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରଶୁରାମ କଲ୍ୟାଣ ବୋର୍ଡ ଚାରୋଟି ସନ୍ତାନ ଜନ୍ମ ଦେଇଥିବା ବ୍ରାହ୍ମଣ ଦମ୍ପତିକୁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରି କହିଛନ୍ତି ଯେ ଯଦି ବ୍ରାହ୍ମଣମାନଙ୍କର କମ୍ ସନ୍ତାନ ଥାଏ, ତେବେ ଅଣହିନ୍ଦୁ ଦେଶକୁ ଦଖଲ କରିବେ। ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ଲୋକ ଏହି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି ଏବଂ ଅନେକ ଲୋକ ଏହାକୁ ସମାଲୋଚନା ମଧ୍ୟ କରୁଛନ୍ତି। ବାସ୍ତବରେ ଇନ୍ଦୋରରେ ପରଶୁରାମ କଲ୍ୟାଣ ବୋର୍ଡ ଘୋଷଣା କରିଛି ଯେ ଚାରୋଟି ସନ୍ତାନ ଥିବା ଯୁବ ଦମ୍ପତିଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ବ୍ରାହ୍ମଣ ସମାଜର ଯୁବକ ଓ ଯୁବତୀଙ୍କ ପାଇଁ ଏହା ଘୋଷଣା ମଧ୍ୟ କରାଯାଇଛି। ସମାଜରେ ଅଧିକରୁ ଅଧିକ ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଭାଇରାଲ ଭିଡିଓ ବ୍ରାହ୍ମଣ ପରିଚୟ ସମ୍ମିଳନୀରେ ବୋଲି କୁହାଯାଉଛି। ପରଶୁରାମ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ବିଷ୍ଣୁ ରାଜୋରିଆ କହିଛନ୍ତି ଯେ ସମାଜର ଯୁବକମାନେ ଅତି କମ୍ରେ ଚାରୋଟି ସନ୍ତାନ ଜନ୍ମ ଦିଅନ୍ତୁ, ନଚେତ୍ ବିଦ୍ରୋହୀମାନେ ଦେଶକୁ ଦଖଲ କରିବେ। ଯୁବପିଢ଼ିଙ୍କ ଠାରୁ ମୋର ଅନେକ ଆଶା ରହିଛି। ଆଗାମୀ ପିଢ଼ିର ସୁରକ୍ଷା ଆପଣଙ୍କ ହାତରେ ଅଛି ବୋଲି ଯୁବପିଢ଼ି ଧ୍ୟାନର ସହ ଶୁଣିବା ଦରକାର। ନମ୍ବର 6, ସାରା ଦେଶକୁ ବ୍ୟାପୁଛି ଏଚ୍ଏମ୍ପିଭି କହର। ପୁଦୁଚେରୀରେ 5 ବର୍ଷର ଶିଶୁ ଦେହରେ ଭାଇରସ। ସାରା ଦେଶକୁ ବ୍ୟାପିଛି ଏଚ୍ଏମ୍ପିଭି ଭାଇରସର ଆଉ ଏକ ମାମଲା ଏବେ ରିପୋର୍ଟ ହୋଇଛି। ପୁଡୁଚେରୀରେ ଜଣେ 5 ବର୍ଷର ଝିଅ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ପୁଡୁଚେରୀରେ ଜାମ୍ଫିଓରରେ ଜଣେ 5 ବର୍ଷର ଝିଅର ଜ୍ୱର, କାଶ ଏବଂ ନାକରୁ ପାଣି ବାହାରିବାର ଲକ୍ଷଣ ଦେଖାଯିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତଦନ୍ତ ପରେ ଝିଅଟି ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଯେ ଝିଅଟି ବର୍ତ୍ତମାନ ସୁସ୍ଥ ଅଛି। ତାର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଝିଅଟି ଏବଂ ତାର ଆଖପାଖରେ ଥିବା ଲୋକଙ୍କୁ ସୁରକ୍ଷା ବି ବଢ଼ାଇ ଦିଆଯାଇଛି। କହି ରଖୁଛି ଯେ ଭାରତରେ ଏଚ୍ଏମ୍ପିଭି ଭାଇରସ ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପୁଦୁଚେରୀରେ ମାମଲା ମିଳିବା ପୂର୍ବରୁ ଜାନୁଆରୀ 10 ତାରିଖ ସୁଦ୍ଧା ଦେଶରେ ଏହି ଭାଇରସର ସଂଖ୍ୟା 12ଟି ମାମଲା ରିପୋର୍ଟ ହୋଇଛି। ଚୀନରୁ ଆରମ୍ଭ ହୋଇଥିବା ଏହି ଭାଇରସ କବଳରେ ଏବେ ଅନେକ ଦେଶ, ପଡ଼ୋଶୀ ଦେଶ ମଧ୍ୟ ଆସିଯାଇଛନ୍ତି। ନମ୍ବର 7, ଆଉ ମଣ୍ଡିରେ ଚାଲିବନି ମିଲରଙ୍କର ମନମାନି। ଆଉ ମଣ୍ଡିରେ ମିଲରଙ୍କର ମନମାନି ଚାଲିବନି। କଟନୀ ଛଟନୀ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ସମବାୟ କର୍ମଚାରୀଙ୍କୁ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଏନେଇକି ମନ୍ତ୍ରୀ ସମବାୟ କର୍ମଚାରୀଙ୍କୁ ତାଗିଦ କରି କହିଛନ୍ତି, ମିଲରଙ୍କର କାମ ଚାଷୀଙ୍କ ସହ କଥା ହେବା ନୁହେଁ କିମ୍ବା ତାଙ୍କଠାରୁ ଧାନ କିଣିବା ମଧ୍ୟ ନୁହେଁ। ଯଦି କେହି ମିଲର ମନମାନି କରୁଛନ୍ତି, ତାହେଲେ ବିଭାଗକୁ ଜଣାଇବା ସହ ଥାନାରେ ଏଫଆଇଆର୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଲରମାନେ ଧାନ ଉଠାଇବାକୁ ଗାଡ଼ି ପଠାନ୍ତି। ସେମାନଙ୍କ କାମ ଚାଷୀଙ୍କ ସହ କଥା ହେବା କିମ୍ବା ତାଙ୍କଠାରୁ ଧାନ କିଣିବା ନୁହେଁ। ଯଦି ଏଥିରେ ମିଲରମାନେ ହାତ ଗୁଞ୍ଜା ଦେଇକି ଏପଟ ସେପଟ କରୁଥିଲେ, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ମଦ ବନ୍ଦ ନେଇକି ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି। ମଦକୁ ନେଇକି ସାଧାରଣ ଜନତାଠୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ମଦ ବନ୍ଦକୁ ନେଇକି ବାରମ୍ବାର ଦାବି ଉଠୁଛି। ଏହାରି ଭିତରେ ମଦକୁ ନେଇକି ଏକ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ରାଜ୍ୟରେ ମଦ ବନ୍ଦ ପ୍ରସଙ୍ଗ ବାରମ୍ବାର ଉଠୁଛି। ରାଜ୍ୟରେ ଅନେକ ଥର ମଦ ପାଇଁ ବନ୍ଦ ପାଇଁ ମଧ୍ୟ ଦାବି ହୋଇଆସୁଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୟାନ ଦେଇ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଧାର୍ମିକ ସହରଗୁଡ଼ିକରେ ଖୁବ୍ ଶୀଘ୍ର ମଦର ନିଷେଧ ଲାଗୁ କରାଯିବ, କାରଣ ଏହି ସ୍ଥାନ ଏବଂ ସହରଗୁଡ଼ିକର ନିଜସ୍ୱ ମର୍ଯ୍ୟାଦା ଅଛି, ଯାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ମଦ ନିଷେଧ ଲାଗୁ କରାଯାଇପାରିବ। କୁହାଯାଉଛି ଯେ ଚଳିତ ବର୍ଷ ବଜେଟ୍ ଅଧିବେଶନରେ ମୋହନ ସରକାର ଏହି ପ୍ରସ୍ତାବ ଆଣିପାରନ୍ତି, ଯେଉଁଥିରେ ଧାର୍ମିକ ସ୍ଥଳରେ ମଦ ବନ୍ଦ କରିବାର ପ୍ରସ୍ତୁତି ମଧ୍ୟ ରହିଛି।
ପ୍ରକୃତରେ ମଧ୍ୟପ୍ରଦେଶରେ ମୋହନ ସରକାର 2028ରେ ଅନୁଷ୍ଠିତ ହେବାକୁ ଥିବା ସିଂହସ୍ଥ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଉଜ୍ଜୟିନୀ ସମେତ ରାଜ୍ୟର ଅନେକ ଧାର୍ମିକ ସହରରେ ମଦ ନିଷେଧ କରିବାକୁ ପ୍ରସ୍ତୁତି ଚାଲୁଥିବା କହିଛନ୍ତି। ସେ କହିଛନ୍ତି, ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ଆମ ସରକାର ଧାର୍ମିକ ସହରରେ ମଦ ଉପରେ ନିର୍ଦ୍ଦେଶ କରିବା ଉଚିତ ବୋଲି ବିଚାର କରୁଛି, କାରଣ ଅନେକ ସନ୍ଥ ନିଜେ ଏହି ପରାମର୍ଶ ଦେଇଛନ୍ତି, ଯାହାକୁ ଆମ ସରକାର ଗମ୍ଭୀରତାର ସହ ବିଚାର କରୁଛନ୍ତି। ଆମେ ଆମର ନୀତି ସଂଶୋଧନ କରିବାକୁ ଏବଂ ଧାର୍ମିକ ସହରରେ ମଦ ନିଷେଧ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ। ନମ୍ବର 9, ଥମୁନି ଲସ୍ ଏଞ୍ଜେଲ୍ସର ନିଆଁ, ପ୍ରଳୟଙ୍କାରୀ ସ୍ଥିତି। ଲସ୍ ଏଞ୍ଜେଲ୍ସରେ ଲାଗି ରହିଥିବା ଭୟଙ୍କର ନିଆଁରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ନିଆଁ ଏପରି ବଢ଼ିଛି ଯେ କାଲିଫର୍ଣ୍ଣିଆରେ ଏପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ ପରିଣତ ହୋଇଛି ଏବଂ ଏବେ ଆହୁରି ଅଧିକ ବ୍ୟାପିବାକୁ ଯାଉଛି, ତାହା ବର୍ତ୍ତମାନ ଚିନ୍ତାର ବିଷୟ। ବିଶ୍ୱର ସବୁଠାରୁ ବଡ଼ ମହାଶକ୍ତି କାହିଁକି ଏହା ସାମ୍ନାରେ ଅସହାୟ ମନେ ହେଉଛି? 13 ଜଣ ନିଖୋଜ ହେବା ପରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 24କୁ ବୃଦ୍ଧି ପାଇଛି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅଧିକାରୀମାନେ କହିଛନ୍ତି। ଅନ୍ୟପକ୍ଷରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପରିସ୍ଥିତିକୁ ଯୁଦ୍ଧ ଭଳି ଦୃଶ୍ୟ ବୋଲି ବର୍ଣ୍ଣନା କରିଛନ୍ତି। କାନାଡା ଏବଂ ମେକ୍ସିକୋ ମଧ୍ୟ ରିଲିଫ ପ୍ରୟାସରେ ସହଯୋଗ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଏହି ଅଗ୍ନିକାଣ୍ଡ ପେଲିସାଡେସର ଆଉ 1000 ଜମିର ଏକରକୁ ବ୍ୟାପିଯାଇଛି ଏବଂ ଅନେକ ଘର ମଧ୍ୟ ନଷ୍ଟ ହୋଇଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ବେଳେ ଏହା ମଧ୍ୟ କଷ୍ଟସାଧ୍ୟ ହେବାରେ ଲାଗିପଡ଼ିଛି। ଖରାପ ପାଗ ଯୋଗୁଁ ନିଆଁ ଆହୁରି ବ୍ୟାପିପାରେ ବୋଲି ଜାତୀୟ ପାଣିପାଗ ବିଭାଗ ସତର୍କ କରାଇଦେଇଛି। ସାନ୍ତାନା ପର୍ବତରୁ ପବନ ଲସ୍ ଏଞ୍ଜେଲ୍ସ ଏବଂ ୱେଣ୍ଟୁରା କାଉଣ୍ଟିରେ ତୀବ୍ର ହୋଇ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଗତି କରିବ ବୋଲି ଆକଳନ କରାଯାଇଛି। ଏଭଳି ସ୍ଥିତିରେ ନିଆଁ କେବଳ ବ୍ୟାପିବ ନାହିଁ, ବରଂ ଆହୁରି ଭୟଙ୍କର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି। ସୂଚନା ଅନୁଯାୟୀ, ଗତ 7 ତାରିଖରୁ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶର ଜଙ୍ଗଲ। ସପ୍ତାହ ହେବ ଜଳୁଛି ଲସ୍ ଏଞ୍ଜେଲ୍ସ। ସାରା ସହରକୁ ଗ୍ରାସିଛି ଜଙ୍ଗଲ ନିଆଁ। 12,000 କଠା ଜଳି ପଡ଼ି ପାଉଁଶ। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ବନ୍ୟଜନ୍ତୁ। ଜୀବନ ବିକଳରେ ଏଣେ ତେଣେ ଧାଉଁଛନ୍ତି ଜଙ୍ଗଲୀ ଜନ୍ତୁ। ନିଆଁକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିବା ସମ୍ଭବପର ହୋଇପାରୁନାହିଁ। ଏହି ଜଙ୍ଗଲ ନିଆଁ ଯୋଗୁଁ ଏପର୍ଯ୍ୟନ୍ତ 24 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ନମ୍ବର 10, ଇନପୁଟ ସବସିଡି ବାବଦରେ ଚାଷୀଙ୍କୁ 1904 କୋଟି ଟଙ୍କା ଦେଇସାରିଲେଣି ରାଜ୍ୟ ସରକାର। ଓଡ଼ିଶା ସରକାର ଧାନର ମୂଲ୍ୟ ବାବଦରେ ଏଯାବତ୍ ଚାଷୀଙ୍କୁ 7379 କୋଟି ଟଙ୍କା ଦେଇସାରିଛନ୍ତି। ଏଛଡ଼ା ଇନପୁଟ ସବସିଡି ବାବଦରେ ଚାଷୀଙ୍କୁ 1904 କୋଟି ଟଙ୍କା ରାଜ୍ୟ ସରକାର ଦେଇସାରିଲେଣି। ଆଜି ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି କହିଛନ୍ତି, ସରକାର ଏବେ ସୁଦ୍ଧା 26,28,228 ମେଟ୍ରିକ୍ ଟନ୍ ଧାନ କିଣିଲେଣି। 4,99,778 ଚାଷୀଙ୍କର ଚାଷୀ ପାଇଲେଣି ଧାନର ମୂଲ୍ୟ। 1904 କୋଟି ଟଙ୍କାର ଇନପୁଟ ସବସିଡି ସହଯୋଗ 7379 କୋଟି ଚାଷୀଙ୍କୁ ଧାନର ମୂଲ୍ୟ ଦେଇସାରିଛନ୍ତି ଓଡ଼ିଶା ସରକାର। ଯୋଗାଣ ଅଧିକାରୀମାନଙ୍କୁ ମନ୍ତ୍ରୀ ଚେତାବନୀ ଦେବା ସହ କହିଛନ୍ତି, ଦାୟିତ୍ୱରେ ଅବହେଳା ପାଇଁ ଜଗତସିଂହପୁର ଜିଲ୍ଲା ପାରାଦୀପର ଏମ୍ଆର୍ଆଇଙ୍କୁ ନିଲମ୍ବନ କରାଯାଇଛି। ଯେଉଁଠି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, ସେଠି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ମଣ୍ଡିରେ ଆନାଲାଇଜର ମେସିନ୍ ଯଥେଷ୍ଟ ନଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏବେ ଆନାଲାଇଜର ମେସିନ୍ କମ୍ ଅଛି। ଆମେ ଆଗକୁ ଅଧିକ ମେସିନ୍ ଆଣିବୁ, ଅଧିକରୁ ଅଧିକ ଧାନ କିଣିବୁ। ନମ୍ବର 11, ବିବାହ ଋତୁରେ ଚିନ୍ତା ବଢ଼ାଉଛି ସୁନା ଦର। 24 କ୍ୟାରେଟ ସୁନାର ଦର 79,000 ପାର। ବିବାହ ଋତୁରେ ସୁନାର ଦର ଦେଖିକି ଡର ଲାଗୁଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,000ରୁ ଅଧିକ ରହିଛି। ସୁନା ଦର ବୃଦ୍ଧି ପଛରେ ଅନେକ କାରଣ ରହିଛି। ଆଗକୁ ବି ଦର ବଢ଼ିବାର ଅନୁମାନ କରୁଛନ୍ତି ବିଶେଷଜ୍ଞ। ବିବାହ ଋତୁରେ ସୁନା ଦର ବର୍ତ୍ତମାନ ଆକାଶ ଛୁଆଁ। ସୁନା ଦରରେ ବୃଦ୍ଧି ଗ୍ରାହକଙ୍କୁ ଚିନ୍ତା ପକାଇଛି। ଗତକାଲି ଭୁବନେଶ୍ୱର 22 କ୍ୟାରେଟ ସୁନାର ଦର 73,000 ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 79,600 ଟଙ୍କା ରହିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସୁନାର ଦର ଆକାଶ ଛୁଆଁ। ନମ୍ବର 12, 17 ତାରିଖରୁ ବଢ଼ିବ ଶୀତ। ଆଉ 4 ଦିନ ପରେ ପୁଣି ଶୀତ ବଢ଼ିବ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। 17 ତାରିଖରୁ ରାଜ୍ୟରେ ପୁଣି ଶୀତ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ସହ କିଛି ଜିଲ୍ଲାରେ ଘନ କୁହୁଡ଼ିକୁ ମଧ୍ୟ ନେଇକି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅଯଥା ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଘନ କୁହୁଡ଼ି, ଅତି ଘନ କୁହୁଡ଼ି ବେଳେ ଗାଡ଼ିକୁ ଆପଣମାନେ ସତର୍କତାର ସହ ଗାଡ଼ି ଚଲାନ୍ତୁ ବୋଲି ମଧ୍ୟ ପାଣିପାଗ ତରଫରୁ ସୂଚନା ଦିଆଯାଇଛି।